ଭାରତ ମାତା କି! ଛାତ୍ରୀମାନଙ୍କ ନ୍ୟାୟ ଆମର ଦାବି। ଛାତ୍ରୀମାନଙ୍କ ନ୍ୟାୟ ଆମର ଦାବି।
ଗୁରୁବାର ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଓଡ଼ିଶା ଛାତ୍ର ସଂଗଠନ ତରଫରୁ 4 ଦିନ ତଳେ ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଥିବା ନେପାଳୀ ଛାତ୍ରୀର ଆତ୍ମହତ୍ୟା ତଥା ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଅମାନୁଷିକ ଭାବରେ ବିଳମ୍ବିତ ରାତିରେ ହଷ୍ଟେଲ ରକ୍ଷକ ତଥା ସୁରକ୍ଷାକର୍ମୀମାନଙ୍କ ଦ୍ୱାରା ମାନସିକ ଚାପ ତଥା ବିନା କାରଣରେ ମାଡ଼ ମାରିବା ଘଟଣାକୁ ନେଇ ତୀବ୍ର ନିନ୍ଦା କରାଯାଇଛି।
କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁ ଘଟଣା ଘଟିଛି, ସେଇ ଘଟଣାଟା ଆମ ଓଡ଼ିଶା ପାଇଁ ବହୁତ ଲଜ୍ଜାଜନକ କଥା। ଗୋଟେ ଦେଶ ସବୁବେଳେ ତାର ପଡ଼ୋଶୀ ସହ ଭଲସେ ଭଲ ଭାବରେ ସମ୍ବନ୍ଧ ରଖିବାକୁ ଚାହେଁ। ସେଇ ସମ୍ବନ୍ଧ ଉପରେ ଆଞ୍ଚ ଆସିଛି। ଇଣ୍ଟରନ୍ୟାସନାଲ୍ ରିଲେସନ୍ ଯେଉଁ ଆମର ଅଛି ଭାରତ ଆଉ ନେପାଳ ସହିତ, ସେ ଉପରେ ଆଞ୍ଚ ଆସିଛି। ତା ପ୍ରତି ଆମ ସରକାର, ଓଡ଼ିଶା ସରକାର ଏବଂ ଭାରତ ସରକାର ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ଉଚିତ ଆଉ ଯିଏ ଦୋଷୀ ତା ପ୍ରତି କଠୋରରୁ କଠୋର ଦଣ୍ଡ ବ୍ୟବସ୍ଥା କରିବା ଅଛି।
ତେଣୁ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଗବେଷଣା କରୁଥିବା ଓଡ଼ିଆ ଛାତ୍ର ତଥା ଛାତ୍ରନେତା ସୌମ୍ୟ ରଞ୍ଜନ ବଡ଼ପଣ୍ଡା କହିଛନ୍ତି ଯେ ମୃତ ଛାତ୍ରୀଙ୍କୁ ତଥା ତାଙ୍କ ପରିବାର ସଦସ୍ୟଙ୍କୁ ଉଚିତ ନ୍ୟାୟ ମିଳିବା ସହିତ ଯଥାଶୀଘ୍ର କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ। ଏପରିକି ସମସ୍ତ ଦୋଷୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇ ଉପଯୁକ୍ତ ଦଣ୍ଡ ଦିଆଯାଉ।
ସମସ୍ତେ ଜାଣିଥିବେ, 2 ଦିନ ପୂର୍ବରୁ ଯେଉଁପରି ଭାବରେ ଓଡ଼ିଶାର ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟରେ ଗୋଟିଏ ନେପାଳୀ ଛାତ୍ରର ଆତ୍ମହତ୍ୟା ପରେ ପରେ ବିନା ନୋଟିସରେ, ବିନା କାହାକୁ ଜଣାଇ ଯେଉଁପରି ଅମାନୁଷିକ ଭାବରେ କିଟ୍ର କର୍ତ୍ତୃପକ୍ଷ ଅଚ୍ୟୁତ ସାମନ୍ତ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ବସ୍ରେ ନେଇକି ରେଳ ଷ୍ଟେସନରେ ଛାଡ଼ିବା ଘଟଣା ଏବଂ ଯେଉଁପରି ଭାବରେ ଅନ୍ତରାଷ୍ଟ୍ରୀୟ ବନ୍ଧୁତା, ନେପାଳ ଏବଂ ଭାରତବର୍ଷ ଯେଉଁ ବନ୍ଧୁତା ଥିଲା, ସେ ବନ୍ଧୁତାକୁ ଅକ୍ଷୁଣ୍ଣ କରିକି ଯେଉଁ ବଦନାମ କରିଛନ୍ତି, ତାକୁ ଆଜି ଦିଲ୍ଲୀରେ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ ଆମେ ନିନ୍ଦା କରୁଛୁ ଏବଂ ଅଚ୍ୟୁତ ସାମନ୍ତର ତୁରନ୍ତ ଗିରଫଦାରୀ ସହିତ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମଧ୍ୟ ଆମେ ଗିରଫଦାରୀ କରୁଛୁ ଏବଂ ଯଥାଶୀଘ୍ର କିଟ୍ରେ କେଳେଙ୍କାରୀ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ ଅମାନୁଷିକ ଅନ୍ୟାୟ ହେଉଥିବା ତାର ଆମେ ନ୍ୟାୟ ମାଗୁଛୁ। ଆଉ ଓଡ଼ିଶା ସରକାର ତଥା ଭାରତ ସରକାରକୁ ଆମେ ଓଡ଼ିଶା ଛାତ୍ର ସଂଗଠନ ଓଡ଼ିଆମାନେ ଆଜି ଦିଲ୍ଲୀରୁ ନେହୁରା ହେଉଛୁ, ଯଥାଶୀଘ୍ର ଅଚ୍ୟୁତ ସାମନ୍ତକୁ ଗିରଫ କରାଯାଉ ଏବଂ ଯେଉଁ ମୃତ ଛାତ୍ରୀ ନେପାଳର, ତାଙ୍କର ପରିବାରକୁ ଯଥାଶୀଘ୍ର ନ୍ୟାୟ ମିଳୁ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କ ସହିତ ଅନ୍ୟାୟ ହେଇଛି, ସେମାନଙ୍କୁ ଯେଉଁ ମ୍ୟାଡ଼ାମ୍ ମାନେ ଅମାନୁଷିକ ଅବ୍ୟବହାର କରିଥିଲେ, ସେମାନେ ଆସିକି ନତମସ୍ତକ ହେଇକି ତାଙ୍କୁ କ୍ଷମା ମାଗନ୍ତୁ ଏବଂ ତାକୁ ମଧ୍ୟ ନ୍ୟାୟ ଦୃଷ୍ଟିରୁ ତାଙ୍କୁ ମଧ୍ୟ ଗିରଫ କରାଯାଇ ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟରେ ଯାହା ଅନ୍ୟାୟ ଭାବରେ ଯେଉଁ ଜମି କେଳେଙ୍କାରୀ ହେଉ, ବିଭିନ୍ନ ମୃତ୍ୟୁ ଘଟଣା ଲୁଚା ଯାଉଥିଲା, ତାକୁ ମଧ୍ୟ ଯଥାଶୀଘ୍ର ସରକାର ସେହି ରିପୋର୍ଟକୁ ଖୋଲନ୍ତୁ ଏବଂ ଯିଏ ଦୋଷୀ ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରନ୍ତୁ। ଏହା ଆମର ଓଡ଼ିଆ ଛାତ୍ର ସଂଗଠନ ତରଫରୁ ଦିଲ୍ଲୀ ପକ୍ଷରୁ ଆମେ ତାଙ୍କୁ ନିବେଦନ କରୁଛୁ। ଯଦି ଉଚିତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଦିଲ୍ଲୀ ଓଡ଼ିଶା ଛାତ୍ର ସଂଗଠନ ନିଶ୍ଚିତ ଭାବରେ ଯନ୍ତର ମନ୍ତର ଠାରେ ଆମେ ବିଶାଳ ଭାବରେ ଏକ ଛାତ୍ର ଆନ୍ଦୋଳନ ମଧ୍ୟ କରିବାର ଆହ୍ୱାନ ଦେଉଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।